ନମସ୍କାର ଫ୍ରେଣ୍ଡସ୍, ମୁଇଁ ଗୁଲଶନ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଇପିଏଫ୍ର ବହୁତ ଲୋକର ବହୁତ ସାରା ପ୍ରୋବ୍ଲେମ୍ ଅଛେ, ଯେନ୍ ପ୍ରୋବ୍ଲେମ୍କେ ଏ ଭିଡ଼ିଓରେ ଆପଣମାନଙ୍କର ସବୁ ପ୍ରୋବ୍ଲେମ୍କେ ସଲ୍ଭ କରିଦେମି, ଠିକ୍ ଅଛେ। ବେଲେ ବହୁତ ଲୋକର କାଣା ହେଇଛେ, ବାପା ନାଁଟା ମିଷ୍ଟେକ୍ ଅଛେ, ନିଜର ନାଁଟା ଆଧାର ଅପଡେଟ୍ କରିଦେଇଛନ୍, କି ଡେଟ୍ ଅଫ୍ ବାର୍ଥ ଚେଞ୍ଜ ଅଛେ, କି ଆଡ୍ରେସ୍ ଚେଞ୍ଜ ଅଛେ, କି ଚେଞ୍ଜ ଅଛେ, କି ମୋବାଇଲ ନମ୍ବର ଚେଞ୍ଜ, ସବୁ ବି ଯେତେ ବି ଅଛନ୍, ଯେତେ ବି ପ୍ରୋବ୍ଲେମ୍ ଆପଣମାନଙ୍କର ଅଛନ୍, ଆସୁନ୍ ଏ ଭିଡ଼ିଓ ଦେଖମା ଆରୁ ଶିଖମା। ଇଜିଲି 2 ମିନିଟ୍ ଭିତରେ ଆମେ ସବୁ ଜିନିଷଟା କରେକ୍ସନ୍ କରିଦେମା, ଠିକ୍ ଅଛେ। ଜଏଣ୍ଟ ଡିକ୍ଲାରେସନ୍ ଫର୍ମ ଭରବାର ଅଛେ ଯେ ଜଏଣ୍ଟ ଡିକ୍ଲାରେସନ୍ କେମିତି କରି ଭରମା, ଆସୁନ୍ ଏ ଭିଡ଼ିଓରେ ଯିମା ଆରୁ ଦେଖମା, ଠିକ୍ ଅଛେ। ଫାର୍ଷ୍ଟ ଆପଣମାନେ ଆସିଯିବେ ଆପଣମାନଙ୍କ କ୍ରୋମ୍ ବ୍ରାଉଜରରେ, ଠିକ୍ ଅଛେ। ଦେଖୁନ୍, କ୍ରୋମ୍ ବ୍ରାଉଜରରେ ଆସିଲା ପରେ ଆପଣମାନେ କାଣା ଲେଖିଦେବେ? ଇପିଏଫ୍ଓ ଲେଖିଦେବେ, ଠିକ୍ ଅଛେ। ଇପିଏଫ୍ଓ ଲେଖିକରି ଆପଣମାନେ ସର୍ଚ୍ଚ କରିଦେବେ। ଇପିଏଫ୍ଓ ଯେନ୍ତା କରି ଲେଖୁଛନ୍, ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଆପଣମାନେ ଦେଖୁନ୍, first link employee provident fund ଲେଖା ହେଇଛି, ଏନେ କ୍ଲିକ୍ କରିଦେବେ। ଏନେ କ୍ଲିକ୍ କଲା ପରେ ସର୍ଭିସ୍ ଗୋଟେ ଅପସନ୍ ଅଛି, ସର୍ଭିସର ସେକେଣ୍ଡ ଅପସନ୍ ଫର୍ ଏମ୍ପ୍ଲୟି। ଧ୍ୟାନ ଦେଇକରି ଦେଖୁନ୍, ବାରମ୍ବାର ଦେଖୁନ୍ ଯଦି ବୁଝି ନାଇଁ ହଉଛେ। ତାପରେ ଫର୍ ଏମ୍ପ୍ଲୟିରେ କ୍ଲିକ୍ କରିବେ। ଫର୍ ଏମ୍ପ୍ଲୟିରେ ଯେନ୍ତା କରି ଆପଣମାନେ କ୍ଲିକ୍ କରିଛନ୍, ଠିକ୍ ଅଛି, ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ସ୍କ୍ରୋଲ୍ ଡାଉନ୍ କରିବେ, 2 ନମ୍ବର ଅପସନ୍ ଆପଣମାନେ ଦେଖିପାରୁଥିବେ, ୟୁଏଏନ୍ ଅନଲାଇନ୍ ସର୍ଭିସ୍, ଇନେ କ୍ଲିକ୍ କରିଦେବେ। ତାପରେ ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା, ଏଇଟା କ୍ଲୋଜ୍ କରିନେବେ। ତାପରେ ଇନେ ଆପଣମାନଙ୍କର ୟୁଏଏନ୍ ନମ୍ବର ଦେଇଦେବେ। ତାପରେ ଇନେ ଆପଣମାନଙ୍କର ପାସୱାର୍ଡ ଦେଇଦେବେ। ତାପରେ ଏଇ ଯେନ୍ କ୍ୟାପଚା କୋଡ୍ ଦିଶୁଛେ, ଆପଣମାନେ ଦେଖିପାରୁଥିବେ, ଏଇ କ୍ୟାପଚା କୋଡ୍କେ ଏଇ ବକ୍ସରେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ଓଟିପି ଯିବା register mobile number, OTP verify କରିଦେବେ। ତାପରେ ହ୍ୟାଲୋ ଦର୍ଶକ ବନ୍ଧୁ, ଦେଖୁନ୍, ଯେନ୍ତା କରି ଆପଣମାନେ ଲଗ୍ଇନ୍ ହଉଛନ୍, ତାପରେ ଆପଣମାନେ ଦେଖିନେବେ ଯେ ଆପଣମାନକେ ଜଏଣ୍ଟ ଡିକ୍ଲାରେସନ୍ ଫର୍ମ ଭରବାର ଅଛେ, ଠିକ୍ ଅଛେ। ଯାହା ବି ଆପଣମାନଙ୍କର ମିଷ୍ଟେକ୍ ଅଛେ, ବାପା ନାଁ ମିଷ୍ଟେକ୍ ଅଛେ କି ନିଜର ନାଁ ମିଷ୍ଟେକ୍ ଅଛେ, ଡେଟ୍ ଅଫ୍ ବାର୍ଥ କି ମେମ୍ବର ଆଇଡି କି ମାର୍କ ଏକ୍ଜିଟ୍, ଯାହା ବି ଆପଣମାନଙ୍କର ମିଷ୍ଟେକ୍ ଅଛେ, ସେ ହିସାବରେ ଆପଣମାନେ କାମ କରିବେ, ଠିକ୍ ଅଛେ। ଯେନେ ଆପଣମାନେ ଦେଖିପାରୁଥିବେ, ଗୋଟେ ଅପସନ୍ ଅଛି ମ୍ୟାନେଜ୍ ବୋଲିକିରି, ଯେ ମ୍ୟାନେଜ୍ରେ ଆପଣମାନେ ଫାଇନାଲି କ୍ଲିକ୍ କରିବେ। ତାପରେ ଫାର୍ଷ୍ଟ ଅପସନ୍ ଅଛି ଜଏଣ୍ଟ ଡିକ୍ଲାରେସନ୍, ଏଇ ଜଏଣ୍ଟ ଡିକ୍ଲାରେସନ୍ରେ ଆପଣମାନେ କ୍ଲିକ୍ କରିବେ। ଜଏଣ୍ଟ ଡିକ୍ଲାରେସନ୍ରେ ଯେନ୍ତା କରି ଆପଣମାନେ କ୍ଲିକ୍ କରିଛନ୍ ଦର୍ଶକ ବନ୍ଧୁ, ନୂଆ ଟ୍ୟାବ୍ଟା ଓପନ୍ ହେଇଯିବା, ଦେଖୁନ୍ ଆପଣମାନଙ୍କର ସାମ୍ନାରେ। ତାପରେ ଆପଣମାନେ କାଣା କରିବେ? ଇ ଯେନ୍ କେନ୍ ଆଇଡିରେ ଆପଣମାନଙ୍କର ମିଷ୍ଟେକ୍ ଅଛେ, ତିନିଟାରେ ଅଛେ ବେଲେ ଗୋଟେ ଗୋଟେ କରି ସବୁ ତିନିଟାକେ ଆପଣମାନେ କରେକ୍ସନ୍ କରିବେ। ଯେ ଯେନ୍ ଆଇଡିରେ ଆପଣମାନଙ୍କର କାଣା ଭୁଲ ଅଛେ, ସେଟା ଆପଣମାନେ କରେକ୍ସନ୍ କରିବେ। ତାପରେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ, ଠିକ୍ ଅଛେ। ଗେଟ୍ ଡିଟେଲ୍ସ ଯେନ୍ତା କରି ଆପଣମାନେ କ୍ଲିକ୍ କରିଛନ୍, ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆପଣମାନେ ଧ୍ୟାନ ଦେଇକରି ଦେଖୁନ୍, ବୁଝୁନ୍, ନିଜେ ହିଁ ମୋବାଇଲ ଫୋନ୍ ଥି ସବୁ ଜିନିଷଟା କରିପାରବେ। ଡକୁମେଣ୍ଟସ୍ କାଣା କାଣା ଦରକାର ଆପଣମାନେ କହିଦେମି। ଇଏ ତିନିଟା ପ୍ରୋସେସ୍ ରହିଛି। ଦେଖୁନ୍, ଫାର୍ଷ୍ଟ ଆପଣମାନେ ଅପଡେଟ୍ ଡିଟେଲ୍ସଟା ଦେଖିବେ, ତାପରେ ଅପଲୋଡ଼ କରିବେ ଡକୁମେଣ୍ଟସ୍, ତାପରେ ପ୍ରିଭ୍ୟୁ ଦେଖିକରି ସବମିଟ୍ ମାରବେ, ଠିକ୍ ଅଛି। ଦେଖୁନ୍, ଆପଣମାନଙ୍କର କାଣା କରେକ୍ସନ୍ କରବାର ଅଛି, ଆପଣମାନେ ଇନେ ସବୁ ଜିନିଷଟା ଦେଖିନେବେ। ରାଇଟ୍ ଆଡ଼େ ଆପଣମାନେ ଏ ଯେ ପେନ୍ର ଆଇକନ୍ ଅଛି, ଇନେ କ୍ଲିକ୍ କରିଦେବେ। ଦେଖୁନ୍, ଯାହାକି ବାପା ନାଁ ଅଛେ, ତାପରେ ଜେଣ୍ଡର, ରିଲେସନସିପ୍, ମ୍ୟାରିଟାଲ ଷ୍ଟାଟସ୍, ଯାହା ବି ଆପଣମାନେ ଯାହା ବି ଚେଞ୍ଜ କରବାର ଲାଗି ଚାହୁଁଛନ୍, ଭ୍ୟାଲିଡ୍ ଡକୁମେଣ୍ଟସ୍ ହିସାବେ ଚେଞ୍ଜ ହେଇଯିବ, ଠିକ୍ ଅଛେ। ତାପରେ ଦେଖୁନ୍, ଇନେ ଆମେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କର୍ମା, ଡେଟ୍ ଅଫ୍ ବାର୍ଥ ମାରିଦେସି ମୁଇଁ ଇନେ, ଠିକ୍ ଅଛେ। ତାପରେ ଡାଇରେକ୍ଟଲି ସ୍କ୍ରୋଲ୍ ଡାଉନ୍ କରିନେବା। ସ୍କ୍ରୋଲ୍ ଡାଉନ୍ କଲା ପରେ ଗୋଟେ ବକ୍ସ ଆପଣମାନେ ଦେଖିପାରୁଥିବେ ଇନେ। ଇନେ ଆପଣମାନେ କ୍ଲିକ୍ କରିବେ। ଇନେ କ୍ଲିକ୍ କରି ସାରିଲା ପରେ ଆପଣମାନେ ପ୍ରୋସିଡ୍ରେ ଫାଇନାଲି କ୍ଲିକ୍ କରିଦେବେ। ପ୍ରୋସିଡ୍ ଯେନ୍ତା କରି ଆପଣମାନେ କ୍ଲିକ୍ କରିଛନ୍ ଦର୍ଶକ ବନ୍ଧୁ, ଏମିତି ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ତାପରେ ଆପଣମାନେ ଡକୁମେଣ୍ଟସ୍ କାଣା କାଣା ଦେଖୁନ୍, ଡେଟ୍ ଅଫ୍ ବର୍ଥ ପ୍ରୁଫ୍ ଲାଗି ଆପଣମାନେ ଯାହାକି ଜନ୍ମ ପ୍ରମାଣପତ୍ର ଲାଗି ଆପଣମାନେ ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ, ସ୍କୁଲ ଲିଭିଂ ସାର୍ଟିଫିକେଟ୍, ତାପରେ school transfer certificate, SSC certificate, marksheet ଦେଇପାରିବେ, ପ୍ୟାନ୍ କାର୍ଡ଼ ଦେଇପାରିବେ। ତାପରେ ଆପଣମାନେ ଯାହା ବି ଆପଣମାନେ ଅଛେ, ପେନସନ୍ କାର୍ଡ଼, ଏସବୁ ଜିନିଷଟା ଆପଣମାନେ ଦେଇପାରିବେ। ଯେ ମୁଇଁ ଏବେ ମାର୍କସିଟ୍ଟା ଦେମି, ଠିକ୍ ଅଛେ। ମାର୍କସିଟ୍ ଦେମି, ତାପରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିଦେମି। ଚୁଜ୍ ଫାଇଲ୍ରେ କ୍ଲିକ୍ କଲା ପରେ ଦେଖୁନ୍, ଇନେ ଯେନ୍ ହିସାବ ମୁଇଁ ଇନେ ଲେଖିଛେ, ଦେଖୁନ୍, ୱିଦାଉଟ୍ ସ୍ପେସ୍, ଠିକ୍ ଅଛେ। ଆପଣମାନଙ୍କର ଡକୁମେଣ୍ଟସଟା ପିଡିଏଫ୍ ଫର୍ମାଟ୍ 500 KB ଭିତରେ, ତାପରେ ବିନା ସ୍ପେସ୍ରେ ଲେଖା ହେଇଥିବା ତାର ନାଁଟା, ଠିକ୍ ଅଛେ। ଯେ ବିନା ସ୍କିପ୍ରେ, ସ୍କେପ୍ ଆପଣମାନେ ଟିକେ ବି ଗେପ୍ ନାଇଁ କରିବେ ଲେଖବାଟା। ଦେଖୁନ୍, ମୁଇଁ ଯେନ୍ତା କରି ଲେଖିଛେ CT22, ଏମିତି ଆପଣମାନେ ଫାଇଲ୍ର ନାଁଟା ଲେଖିବେ, ନି ହେଲେ ଅପଲୋଡ଼ ନାଇଁ ହୁଏ, ଠିକ୍ ଅଛେ। ତାପରେ ଅଦର ଡକୁମେଣ୍ଟସରେ ଆମେ ଦେଖୁନ୍, ଇନେ ସେକେଣ୍ଡରେ ଆପଣମାନେ ଯାହା ବି ଦେଇପାରିବେ, ଇନେ ଯେଉଁ ସବୁ ଡକୁମେଣ୍ଟସ୍ ଅଛେ, ପ୍ୟାନ୍ କାର୍ଡ଼ ଦେଇପାରିବେ, birth certificate, passport, living certificate, ସବୁ ଜିନିଷଟା ଅଛେ, ଠିକ୍ ଅଛେ। ଯେ ଇନେ ମୁଇଁ ଆଧାର କାର୍ଡ଼ଟା ଦେଇଦେମି, ଅଦର ଡକୁମେଣ୍ଟସ୍ କ୍ଲିକ୍ କରିଦେମି, ତାପରେ ଇନେ ଆଧାର କାର୍ଡ଼ଟା ଅପଲୋଡ଼ କରିଦେମି। ଦେଖୁନ୍, ଏମିତି ଆସିଯିବା। ତାପରେ ବିନା ସ୍କେପ୍ ସ୍ପେସ୍ରେ, ଠିକ୍ ଅଛେ, ଗେପ୍ ନାଇଁ କରିକି ଆପଣମାନେ ଲେଖିବେ ନାଁଟା ଫାଇଲ୍ର, ତାପରେ ଅପଲୋଡ଼ରେ କ୍ଲିକ୍ କରିବେ। ଦୁଇଟା ଅପଲୋଡ଼ କରି ସାରିଲା ପରେ ଅପଲୋଡ଼ରେ କ୍ଲିକ୍ କରିବେ। ଟିକେ ପ୍ରୋସେସ୍ ନେଲା ପରେ ଦର୍ଶକ ବନ୍ଧୁ, ଏମିତି ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ତାପରେ ଦେଖୁନ୍, ଆପଣମାନେ କାଣା କରବେ, ଏ ଡିକ୍ଲାରେସନ୍କେ ଇନେ ରାଇଟ୍ କରିଦେବେ, ଠିକ୍ ଅଛେ? ରାଇଟ୍ କ୍ଲିକ୍ କରବେ। ଆପଣମାନେ ଡକୁମେଣ୍ଟ ଯଦି ଦେଖବା ଲାଗି ଚାହୁଁଛନ୍, ଇନେ ଭ୍ୟୁ କରିକି ଆପଣମାନେ ଦେଖିପାରବେ କେନ୍ଟା ଅପଲୋଡ କରିଛନ୍ କି ମିଷ୍ଟେକ୍ ହେଇଛେ। ତାପରେ ଦେଖୁନ୍, ଇନେ ଗୋଟେ ଅପସନ୍ ଅଛି ଗେଟ୍ OTP ବୋଲିକରି। ଗେଟ୍ OTPରେ ଫାଇନାଲି କ୍ଲିକ୍ କରବେ। ଗେଟ୍ OTP ଯେନ୍ତା କରି କ୍ଲିକ୍ କରୁଛନ୍ ଦର୍ଶକ ବନ୍ଧୁ, ଆପଣମାନଙ୍କର ମୋବାଇଲରେ ଗୋଟେ OTP ଯିବା, ଠିକ୍ ଅଛେ? ସେଟା ଆପଣମାନେ ଇନେ ଫିଲ୍ଅପ୍ କରିଦେବେ। OTP ଇନେ ଫିଲ୍ଅପ୍ କଲା ପରେ ଏଇ ଯେନ୍ କ୍ୟାପଚା କୋଡ୍ ଦିଶୁଛେ, ଇଠାନକେ ଆପଣମାନେ ଫିଲ୍ଅପ୍ କରିକି ସବମିଟ୍ରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରିଥିବେ ଯେ ଆମର ସକ୍ସେସଫୁଲ ହେଇଗଲା ଅପଡେଟ୍ ଷ୍ଟାଟସ୍ ପେଣ୍ଡିଂ ରିକ୍ୱେଷ୍ଟ, ଠିକ୍ ଅଛେ? ଯେ ଆମର ଅପଡେଟଟା ସକ୍ସେସଫୁଲ ହେଇଗଲା। ସବମିଟ୍ରେ ଯେନ୍ତା କରି କ୍ଲିକ୍ କରିଛନ୍, ଆପଣମାନଙ୍କର ସକ୍ସେସଫୁଲ ହେଇଯିବା। ତାପରେ ଦେଖୁନ୍, କାଣା କାଣା ଆପଣମାନେ ଚେଞ୍ଜ କଲେ, ସବୁ ଜିନିଷଟା ଇନେ ଅଛେ। ତାପରେ ଆପଣମାନେ ଚାହିଁଲେ ଏଇଟା ଡିଲିଟ୍ କରିପାରବେ, ଯାହାକି ଆପଣମାନେ ସେଣ୍ଡ କରିଛନ୍, ଠିକ୍ ଅଛେ? ଯେ ଆମେ ରିକ୍ୱେଷ୍ଟଟା ପଠାଇ ଦେଇଛୁ, ଆପ୍ରୁଭାଲ ହେଲା ପରେ ଅଟୋମେଟିକଲି ଯାହାକି କରେକ୍ସନ୍ ଆପଣମାନେ କାଣା କରିଛନ୍, ଇନେ ସବୁ ଅଛେ, ଠିକ୍ ଅଛେ? ଚେଞ୍ଜ ରିକ୍ୱେଷ୍ଟ କାଣା କରିଛନ୍, ଆପଣମାନେ ଇନେ ଦେଖିପାରବେ, ଠିକ୍ ଅଛେ? ଏମିତି କରିକି ଆପଣମାନେ ଇଜିଲି 2 ମିନିଟ୍ ଭିତରେ ଆପଣମାନଙ୍କର ମୋବାଇଲ ଫୋନ୍ ଥି ନିଜର PFରେ କରେକ୍ସନ୍ କରିପାରବେ, ଠିକ୍ ଅଛେ? ଡକୁମେଣ୍ଟସ୍ ହିସାବେ। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡ।